ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ତ ଚାଲନ୍ତୁ ଦେଖିବା। ଆଜି ବିନା ତେଲରେ ଧନିଆ ଚିକେନ୍ ବନେଇବି। ତ ମୁଁ ଏଠି ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ମୁଁ ଶୁଖିଲା ଲଙ୍କା ବ୍ୟବହାର ଏତେ କରେନି, ଯଦି କରେ ତାକୁ ମଞ୍ଜି ବାହାର କରିଦେଇ ପାଣିରେ ବତୁରେଇକି କରେ, ଆଉ ନହେଲେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରେନି, ବହୁତ ରେୟାର ବ୍ୟବହାର କରେ। ନହେଲେ କାଶ୍ମୀର ଚିଲି ପାଉଡ଼ର ବ୍ୟବହାର କରେ, କେବଳ କାଶ୍ମୀର ଚିଲି ପାଉଡ଼ର ବ୍ୟବହାର କରେ। ତ ୟାକୁ ଆଗ ପେଷ୍ଟ କରିଦେବା। ଏଠି ମୁଁ ଚିକେନକୁ ଭଲ ଭାବେ ଧୋଇ ଦେଇଛି। ଏଠି ମୁଁ ଅଧ କିଲୋ ଚିକେନ ନେଇଛି। ତାପରେ ଲୁଣଟା ପକେଇଦେବା ସ୍ୱାଦ ଅନୁସାରେ। ଲୁଣ ସବୁବେଳେ ସ୍ୱାଦ ଅନୁସାରେ। ତାପରେ ଅଦା ରସୁଣ ପେଷ୍ଟ ସବୁ ପକେଇଦେଲି, ଦେଖେଇ ଦେଉଛି ଟିକେ। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକେଇଦେଲି। ପିଆଜକୁ ପୁରା ସରୁ ଏମିତି ଚୁନ ଚୁନ କରି କାଟି ଦେଇଛି ପୁରା। ଆପଣ ଯେମିତି ଯେଉଁ ମାନେ ଚପରରେ ବି କରିପାରିବେ। ମୁଁ ଏଠି 5ଟା ଛୋଟ ଛୋଟ ପିଆଜ ନେଇଛି ଅଧ କିଲୋ ଚିକେନ୍ ପାଇଁ। ମସଲା ଭିତରେ କାଶ୍ମୀର ଚିଲି ପାଉଡ଼ର, ଟିକେ କଲର୍ ଭଲ ହେବ, ମୁଁ ତ କଞ୍ଚା ଲଙ୍କା ରାଗ ପାଇଁ ପକେଇଛି। ଆଉ ଧନିଆ ଚିକେନ୍ ଯେହେତୁ ଧନିଆ ପାଉଡ଼ର, କୋରିଆଣ୍ଡର ପାଉଡ଼ର ମୁଁ ଟି ସ୍ପୁନ୍ ବ୍ୟବହାର କରେ। ଆଉ ଏଠି ଗୋଟେ ଟି ସ୍ପୁନ୍, ଗୋଟେ ନୁହଁ ଦେଢ଼ଟା ଟି ସ୍ପୁନ୍ ପକାଇ ଦେଇଛି। ଆଉ ଚିକେନ୍ ମସଲା ଟିକେ ଗୋଟେ ଟି ସ୍ପୁନ୍ ପକାଇଦେବି। ଚାମଚଟା କେଉଁଠି ଫୋପାଡ଼ି ଦେଇଛି। ଏବେ ସବୁ ଭଲ। ନାଇଁ, ସରି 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 ସରି, ଭୁଲିଗଲି, ଭୁଲିଗଲି, ମେନ୍ ଜିନିଷ ଭୁଲିଗଲି। ଫାଳେ ଲେମ୍ବୁ, ଆଉ ଦହି। ଦହି ବେଶୀ ଖଟା ଦହି ନେବେନି, ବାସ୍ 2 ଚାମଚ ଦହି। ତେଲ ଟୋପେ ବି ଦରକାର ହେବନି, ଆଉ ବହୁତ ହି ଟେଷ୍ଟି ବନିବ। ଥରେ ଟ୍ରାଏ ନିଶ୍ଚିତ କରିବେ। ତାକୁ ଭଲ ଭାବେ ମିଶେଇଦେବା। ହଳଦୀ ପକେଇନି, ଭୁଲିଗଲି। ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଆପଣମାନଙ୍କ ସହିତ ଏମିତି ହୁଏ ନା ନାହିଁ, ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଏବେ ମ୍ୟାରିନେଟ୍ ହେଇଗଲା, ୟାକୁ ଘଣ୍ଟେ ପାଇଁ ଭୁଲିଯିବେ। ଯଦି ଘଣ୍ଟାଟେ ନାହିଁ, ଅଧଘଣ୍ଟାଏ ପାଇଁ ଭୁଲିଯିବେ। ଏ ସମୟରେ ଅନ୍ୟ କାମ ସବୁ ହେଇଯିବ। ଯାଉଛି ମୁଗ ଡାଲମା କରିବି, ଆଉ ଭାତ ତ ବସିଛି। ଚିକେନ୍ ସେ ପ୍ରକୃତରେ 800 ଚିକେନ୍ ଆଣିଥିଲେ, ମୁଁ ତାଙ୍କୁ ଦେଇ ଦେଇଥିଲି 300 ଚିକେନ୍। ଅଦା, ରସୁଣ, ପିଆଜ ମାନେ ଯେଉଁ କଷା କରିକି ଟମାଟୋ ଦେଇକି କଷା କରିକି ଦେଇ ଦେଇଥିଲି। ଆଉ ଏତକ ରଖିଥିଲି ଆଜି ବିନା ତେଲରେ କରିବି ବୋଲି। କଡ଼େଇ ତାତିଗଲାଣି। ଡାଲଚିନି, ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚଟା ପକେଇଥାନ୍ତି, ମୁଁ ସବୁ ଗୋଲମରିଚ ଗୁଣ୍ଡ କରିଦେଇଛି, ସେଥିପାଇଁ ଗୋଲମରିଚ 2-3ଟା ପକେଇଦେବେ। ବାସ୍ନା ଆସିଲାଣି। ବାସ୍ନା ଆସିଲା ପରେ ଏଇ ଯେଉଁ ମ୍ୟାରିନେଟ୍ କରିକି ରଖାହେଇଛି ୟାକୁ ସବୁ ପକେଇଦେବେ।
ଗ୍ୟାସଟା ସିମ୍ରେ ସବୁବେଳେ ରଖିଥିବେ, ମାନେ ପକେଇଲା ବେଳେ ସିମ୍ରେ ରଖିଥିବେ, ଆଉ ଗରମ ମସଲାଟା ଭାଜିଲା ବେଳେ ବି ସିମ୍ରେ ରଖିଥିବେ। ତାପରେ ପକେଇ ସାରିଲେ ଏବେ ତାକୁ ଫ୍ଲେମ୍ଟାକୁ ହାଇ କରିଦେବା ଆଉ ତାକୁ ଘୋଡ଼େଇ ଦେବା। ଏବେ ହାଇ ଫ୍ଲେମ୍ରେ ଅଛି। ଚିକେନ୍ ଯେତେବେଳେ ମୁଁ ପକେଇଲି, କଡ଼େଇଟା ତାତିଥିଲା, ସେଥିପାଇଁ ଲୋ ଫ୍ଲେମ୍ କରିଦେଇଥିଲି। ଚିକେନ୍ ପକେଇ ସାରିଲା ପରେ ମୁଁ ହାଇ ଫ୍ଲେମ୍ କରିଦେଇଛି। ଏବେ 8 ମିନିଟ୍, 5ରୁ 8 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ରଖିବା। ସେଥିରେ ପାଣିଟା ବାହାରିବ, ଚିକେନ୍ରୁ ପାଣିଟା ବାହାରିବ। ଏବେ 5 ମିନିଟ୍ ହେଇଗଲାଣି। ଏବେ ଗୋଳେଇ ଦେବି, ଗୋଳେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଉ ୟାର ବେଶୀ କିଛି କରିବାର ନାହିଁ। ଆଉ ଲୋ ଫ୍ଲେମ୍ରେ ଏବେ 20-25 ମିନିଟ୍ ରଖିବି, ମଝିରେ ମଝିରେ ତାକୁ ଖାଲି ଗୋଳଉଥିବି, ବାସ୍ ଚିକେନ୍ ରେଡ଼ି ହେଇଯିବ। ଆଉ ଯେହେତୁ ଧନିଆ ଚିକେନ୍, ଧନିଆ ପତ୍ର ମେଞ୍ଚେ ପଡ଼ିବ। ତାପରେ ବହୁତ ହି ହେଲ୍ଦି, ବିନା ତେଲରେ ଏମିତି କରି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଆଉ ତା ହେଲ୍ଦି ସହିତ ଟେଷ୍ଟି ବି। 10 ମିନିଟ୍ ପରେ ଦେଖେଇ ଦେଉଛି ଟିକେ ଚିକେନ୍ କେମିତି ହେଇଛି। ଏବେ ଏପଟ ସେପଟ କରିଦେବି, ଭଲ ଭାବେ ଗୋଳେଇ ଦେଇକି ସେଥିରେ ଅଳ୍ପ ଟିକେ ଗରମ ପାଣି ପକାଇଦେଲି। ବେଶୀ ଗ୍ରେଭି କରିବିନି, ବାସ୍ କଷାଠୁ ଆଉ ଟିକେ ଝୋଳ ରଖିବି। ଏବେ ରେଡ଼ି ହେଇଯିବ ଧନିଆ ଚିକେନ୍। ଆଉ ମେଞ୍ଚେ ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇଦେଲି। ଏବେ ପୁଣି ଥରେ ସବୁ ଗୋଳେଇଆ ଗୋଳେଇ କରିଦେବି, ତାପରେ ରେଡ଼ି ହେଇଗଲା ଧନିଆ ଚିକେନ୍, ସେ ପୁଣି ବିନା ତେଲରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ।